ଓଡିଶା ସରକାରଙ୍କ ଦ୍ଵାରା ପରିବର୍ଦ୍ଧିତ ବିଶ୍ୱବିଦ୍ୟାଳୟ ଆଇନ ବିରୋଧରେ କଳାହାଣ୍ଡି ଶିକ୍ଷା ବିକାଶ ପରିଷଦର ବିକ୍ଷୋଭ ପ୍ରଦର୍ଶନ। ସିନେଟ୍ର ଉଚ୍ଛେଦ ଅର୍ଥାତ୍ ସମାଜ ସହିତ ବିଶ୍ୱବିଦ୍ୟାଳୟର ଉଚ୍ଛେଦ। ବିଶ୍ୱବିଦ୍ୟାଳୟ ପରିଚାଳନା ବୋର୍ଡରେ କେବଳ ସରକାର ଏବଂ କୁଳାଧିପତି ମନୋନୀତ ବ୍ୟକ୍ତିକୁ ବିରୋଧ। ଅଣଶିକ୍ଷକ କର୍ମଚାରୀ ଭୁବନେଶ୍ୱରରେ ଥିବା ସିଲେକ୍ସନ ବୋର୍ଡ଼ ଦ୍ୱାରା ମନୋନୟନ ଅର୍ଥାତ୍ ଜିଲ୍ଲାବାସୀଙ୍କୁ ଉପେକ୍ଷା ପ୍ରମୁଖ ଅଭିଯୋଗ ନେଇ ଏହା ନୂତନ ଶିକ୍ଷାନୀତି 2020ର ବିରୁଦ୍ଧାଚରଣ ବୋଲି ସରକାର ନିଷ୍ପତ୍ତି ପ୍ରତ୍ୟାହାର ଦାବି କରିଛି ଶିକ୍ଷା ବିକାଶ ପରିଷଦ କଳାହାଣ୍ଡି। ପରିପ୍ରେକ୍ଷୀରେ ଭବାନୀପାଟଣା ସ୍ଥିତ ଗାନ୍ଧୀ ଛକଠାରେ ପରିଷଦ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବର୍ତ୍ତମାନ ଆମେ ଆଜି ବସିଛୁ ଗାନ୍ଧୀଙ୍କର ପାଦ ତଳେ, କାରଣ ଓଡ଼ିଶା ବର୍ତ୍ତମାନ ବହୁତ ବିରାଟ ସମସ୍ୟା ଭିତରେ ଗତି କରୁଛି। ଓଡ଼ିଶା ୟୁନିଭର୍ସିଟି ଆକ୍ଟ ଯେଉଁଟା ହେଇଥିଲା 1989 ମସିହାରେ, ତାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ସରକାର। କ୍ୟାବିନେଟ୍ରେ ଡିସିସନ୍ କରି ଗୋଟେ ଅର୍ଡ଼ିନାନ୍ସ ବାହାର କରିଦେଇଛନ୍ତି, ବିଧାନସଭାକୁ ବି ନେଇନାହାନ୍ତି, ଅର୍ଡ଼ିନାନ୍ସ ଜରିଆରେ କରିଦେଲେ। ଏଇ ଯେଉଁ ନୂତନ ଆକ୍ଟର କେତେ ଗୁଡ଼ା ପ୍ରୋଭିଜନ୍ ବହୁତ ସୁନ୍ଦର ହେଇଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ୟୁନିଭର୍ସିଟିର ଯେଉଁଟା ବେସିକ୍ ଷ୍ଟ୍ରକ୍ଚର, ମୂଳ ଭିତ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଏ ଆକ୍ଟ ଦୋହଲେଇ ଦେଇଛି। ଯଥା ତିନିଟା କଥା ମୁଁ କହିବି। ଯଥା ଶିକ୍ଷକ ନିର୍ବାଚନ ବା ଶିକ୍ଷକ ମନୋନୟନ, ଆମର କୌଣସି ପୃଥିବୀର ବା ଭାରତର କୌଣସି ବିଶ୍ୱବିଦ୍ୟାଳୟ ନିଜ ନିଜ ଟିଚର ନିଜେ ସିଲେକ୍ଟ କରନ୍ତି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଶିକ୍ଷକ ମନୋନୟନ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଲୋକସେବା ଆୟୋଗ ଦ୍ୱାରା ହେବ। ତ ଅର୍ଥ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ, ଲୋକସେବା ଆୟୋଗ ତ ନିଜର କାମ ନିଜେ ଠିକ୍ ଭାବରେ କରିପାରୁନାହିଁ, ବର୍ଷ ବର୍ଷ ଲାଗୁଛି ସିଲେକ୍ସନ୍ କରିବାକୁ। ସେଥିପାଇଁ ବିଶ୍ୱବିଦ୍ୟାଳୟ ମଧ୍ୟ ସେମିତି 3 ବର୍ଷ 4 ବର୍ଷ ରହିବ। ଆଉ ତା କରିକିରି ସେମାନେ ଏକ୍ସପର୍ଟ କେମିତି ସିଲେକ୍ଟ କରିବେ, ବିଶେଷଜ୍ଞମାନେ କେମିତି ସିଲେକ୍ଟ କରିବେ, ସେଇଟା ଚିନ୍ତାର ବିଷୟ ହେଇଗଲାଣି। ବର୍ତ୍ତମାନ ଏଇଟା କରିକିରି ବର୍ତ୍ତମାନ ବିଶ୍ୱବିଦ୍ୟାଳୟକୁ ଆନ୍ତର୍ଜାତିକ ସ୍ତରକୁ ନେବା ପାଇଁ ଓଡ଼ିଶା ସରକାର କେମିତି ଚିନ୍ତା କରୁଛି, ଏଇଟା ପାଗଳାମି ଛଡ଼ା କିଛି ନୁହେଁ। ଦ୍ୱିତୀୟରେ ହେଲା, ତେଣୁ ଓଡ଼ିଶା ଆମେ ଗୋଟେ ସଜେସନ୍ ଦେଇଛୁ ଶିକ୍ଷା ବିକାଶ ପରିଷଦ, ତୁମେ ବିଶ୍ୱବିଦ୍ୟାଳୟ ମାନେ ମନୋନୟନ କମିଟି ଗୋଟେ କର, ଆକ୍ଟ ପାସ୍ କର, ସେଥିରେ ନିମ୍ନଲିଖିତ ଲୋକଙ୍କୁ ନେଇକରି ତୁମେ ଗୋଟେ ସିଲେକ୍ସନ୍ କର, ତାକୁ ଯେତେ ଷ୍ଟ୍ରିକ୍ଟ କରିବା କଥା କର, କିନ୍ତୁ ସରକାରୀ ଇଏରୁ ସରକାରୀ କଣ୍ଟ୍ରୋଲରୁ ସେ ମୁକ୍ତ ରହୁ ବିଶ୍ୱବିଦ୍ୟାଳୟ। ସରକାରୀ କଣ୍ଟ୍ରୋଲ ଯେତେବେଳେ ହେବ, ବିଶ୍ୱବିଦ୍ୟାଳୟ ଉପରକୁ ଯାଇପାରିବନି। ଦ୍ୱିତୀୟରେ ହେଲା ନନ୍ ଟିଚିଂ ଷ୍ଟାଫ୍ ସିଲେକ୍ସନ୍, ଅଣଶିକ୍ଷକ କର୍ମଚାରୀ, ସେ ସିଲେକ୍ସନ୍ ଭୁବନେଶ୍ୱର ସିଲେକ୍ସନ୍ କମିଟି କରିବ। ଆମର କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପାଇଁ କଳାହାଣ୍ଡିର କୌଣସି ଲୋକ ନ ରହିପାରନ୍ତି, ଆମ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପାଇଁ ବଲାଙ୍ଗୀର ବିଶ୍ୱବିଦ୍ୟାଳୟ, ଏମିତି ଲୋକାଲି କାହିଁକି ବିଶ୍ୱବିଦ୍ୟାଳୟ ନିଜେ ନିଜର ଏମ୍ପ୍ଲୟି ସିଲେକ୍ଟ ନକରି ଭୁବନେଶ୍ୱର କାହିଁ ସବୁ କଥାରେ ହାତ ପୁରେଇବ? ଆମେ ବର୍ତ୍ତମାନ ପୁଣି ସେ ଆଡ଼କୁ ଗତି କଲେ, କଟକ ଭୁବନେଶ୍ୱର ହେଲା ସେଣ୍ଟ୍ରାଲ, ଆଉ ଆମେ ସମସ୍ତେ ତାଙ୍କର ହେଲେ ଗୋଟେ ଦାସତ୍ୱ ପ୍ରଥା ଫେର ସରକାର ତାକୁ ଇଣ୍ଟ୍ରୋଡ୍ୟୁସ୍ କଲେ। ଏଇ ଆଉ ତୃତୀୟରେ ହେଲା ସିଣ୍ଡିକେଟ୍କୁ, ସିଣ୍ଡିକେଟ୍ କୁଳପତି ନିର୍ବାଚନରେ ସିଣ୍ଡିକେଟ୍ର କୌଣସି ସଦସ୍ୟ ରହିଲେନି, ସିନେଟ୍କୁ ଉଠାଇ ଦିଆଗଲା। ସିନେଟ୍ କ'ଣ? ସିନେଟ୍ରେ ସାଧାରଣ ଲୋକ ଯେଉଁମାନେ ଆମର ଗ୍ରାଜୁଏଟ୍ ଥିଲେ ସାରା ଜିଲ୍ଲାରେ ବା ସେ ଅଞ୍ଚଳରେ, ସେମାନଙ୍କ ଭିତରେ ରିପ୍ରେଜେଣ୍ଟେଟିଭ୍ ସିଣ୍ଡିକେଟ୍କୁ ଯାଇ ବିଶ୍ୱବିଦ୍ୟାଳୟ ଉପରେ ତର୍ଜମା କରୁଥିଲେ, ତର୍କ କରୁଥିଲେ, ଆଲୋଚନା କରୁଥିଲେ, ତାକୁ କମ୍ପ୍ଲିଟଲି ଉଠାଇ ଦେଲେ। ଏଭଳି ଯେଉଁ କଳା ଆଇନ, ଏ କଳା ଆଇନ ବିରୁଦ୍ଧରେ ଆଜି ଆମେ ମହାତ୍ମା ଗାନ୍ଧୀଙ୍କୁ ପ୍ରାର୍ଥନା କରୁଛୁ, ସେ ଓଡ଼ିଶା ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ମାର୍ଗରେ ଚାଲିବା ପାଇଁ ଆଦେଶ କରନ୍ତୁ।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।